ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଓଡି 11ରେ। ଆଧାର ସମସ୍ତ ୟୁଜରଙ୍କ ପାଇଁ ସରକାର ଜାରି କଲେ ନୂଆ ଆଦେଶ, ତୁରନ୍ତ ଏହି କାମ ନକଲେ ଦେବାକୁ ପଡ଼ିବ ଜରିମାନା। ନୂଆଦିଲ୍ଲୀ, ଦେଶରେ ସମସ୍ତ ନାଗରିକଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଆଜିକାଲି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ଯଦି ଆପଣ ମଧ୍ୟ ଆଧାର ପାନ୍ କାର୍ଡ଼ଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼କୁ ପାନ୍ ଆଧାର ଲିଙ୍କ ସହିତ ଲିଙ୍କ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର ସହିତ ପାନ୍କୁ ଲିଙ୍କ କରିନାହାନ୍ତି, ତେବେ 31 ମାର୍ଚ୍ଚ 2023 ପୂର୍ବରୁ କରନ୍ତୁ, ନଚେତ୍ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହି ନିୟମ ଧାରା 234H ଆୟକର ଅଧିନିୟମ 1961ରେ ଯୋଡ଼ା ଯାଇଛି। ହ୍ୟାଲୋ ଦର୍ଶକ ବନ୍ଧୁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।